ନମସ୍କାର, ମୁଁ ରୂପଶ୍ରୀ ମହାନ୍ତି, ଆଠଗଡ଼ରୁ କହୁଥିଲି। ମୁଁ ଜଣେ ଯୁବ ପର୍ବତାରୋହୀ ଏବଂ ଜଣେ ଜାତୀୟ ସ୍ପୋର୍ଟସ ପର୍ସନ, ଜଣେ ସାମ୍ବାଦିକ ମଧ୍ୟ ଏବଂ ମୋର ଆହୁରି ସାରା ବହୁତ ସାରା ଆକ୍ଟିଭିଟିଜ ଅଛି।
ପର୍ବତ ଚଢିବା ପାଇଁ ନିଶା ଆପଣଙ୍କର କେବେଠୁ ଅଛି?
ମୁଁ ଯେବେ ଗ୍ରାଜୁଏସନ ପରେ ଯେବେ କୋର୍ସ କରୁଥିଲି ଭୁବନେଶ୍ୱରରେ, ସେତେବେଳକୁ ଏୟାରଲାଇନ୍ସରେ କୋର୍ସ କଲାବେଳେ ମୋ ମନରେ ଗୋଟେ ଉତ୍କଣ୍ଠା ଆସିଲା କି ଯଦି ମୁଁ ଫ୍ଲାଇଟରେ ବୁଲି ପାରୁଛି, ଯଦି ମୁଁ ଆକାଶରେ ବୁଲି ପାରୁଛି, ତାହେଲେ ମୁଁ କାହିଁକି ପାହାଡ଼ ଚଢ଼ି ନ ପାରିବି? ମୋର 2013ରୁ ସେଇଟା ମନରେ ମୋର ଜାଗୃତ ହେଲା। ତାପରେ ଯେତେବେଳେ ଜାଗ୍ରତ ହେଲା, ମୁଁ 2015 ବେଳକୁ ସେତିକିବେଳୁ ଆସିଥାଏ ଆମର ହିମାଳୟନ ଏକ୍ସପେଡିସନ। ମୁଁ ସେଇଥିରେ ପ୍ରଥମ ଥର ପାଇଁ ଯାଇଥିଲି ଏବଂ ତାପରଠୁ ମୋତେ ସମସ୍ତେ ମନା କରିଥିଲେ କି ନା, ହେଇପାରିବନି, ସେଇଟା ଡର ଲାଗିବ। ମୁଁ କହିଲି ନା, ଡରିବାର କିଛି ନାହିଁ, ଗୋଟେ ଥର ଆମେ ଚେଷ୍ଟା କରିବା। ଡରିବା ପାଖରେ ଆମର ଜିତ୍ ଥାଏ। ତେଣୁକରି ସେଇ ଡରିବା ଭଗବାନଙ୍କ କୃପାରୁ ଆଜି ମୋର ଯେମିତି କହନ୍ତିନି ଆଶୀର୍ବାଦରେ ପହଞ୍ଚି ପାରିଛି। ତାପରଠୁ ଗୋଟିଏ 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 ମୁଁ ସଫଳତା ସିଡ଼ିରେ ଚଢି ଚାଲିଛି।
ଯିବା ବେଳେ ବାପା ମା ମନା କରିନଥିଲେ?
ବାପା ମା ମତେ ବହୁତ ଅପୋଜ କରିଥିଲେ, ପାଟି ବି କରିଥିଲେ। ଇଭିନ୍ କି ମତେ ବାପା ସିଗ୍ନେଚର ବି ଦେବା ପାଇଁ ମନା କରିଥିଲେ। କିନ୍ତୁ ମୁଁ ବହୁତ କାନ୍ଦିଥିଲି। ମୁଁ କହିଲି, ବାପା ଦେଖ, ଯଦି ତମେ ମତେ ମନା କରୁଛ, କିଛି କଥା ନାହିଁ, ମୋ ସାଙ୍ଗମାନେ ଅଛନ୍ତି, ମୁଁ କେମିତି କଣ ଆରେଞ୍ଜମେଣ୍ଟ କରିକି ଯିବା କଥା ମୁଁ ଯିବି। ମୁଁ ଥରେ ଯେହେତୁ ହୃଦୟରେ ଜାଗା ବସେଇଛି କି ମୁଁ ଯିବି ମାନେ ମୁଁ ଯିବି ନିଶ୍ଚିନ୍ତ।
ଯାତ୍ରା କେତେ କଠିନ?
ଯାତ୍ରା କଠିନ ଯେତିକି ଥିଲା, ସେତିକି କଠିନଟା ମାନେ ସବୁବେଳେ ଖୁସିରେ ପରିଣତ ହେଲା। କଣ ପାଇଁ ନା ଯେତେବେଳେ ଆମେ ସକ୍ସେସରେ ପହଞ୍ଚି ଗଲୁ, ଯେତେବେଳେ ଆମେ ଶିଖରରେ ପହଞ୍ଚିକି ଯେତେବେଳେ ଆମେ ଆମର ଇଣ୍ଡିଆ ପତାକାଟା ଆମେ ଝୁଲେଇ ଦଉଛୁ, ସେଇଟା ହଉଛି ଜୀବନ ସବୁଠୁ ଚରମ ଖୁସି।
ଏ ବାବଦରେ ସରକାରଙ୍କଠୁ କିଛି ପ୍ରୋତ୍ସାହନ ଆପଣଙ୍କୁ ମିଳିଛି?
ନା, କିଛି ପ୍ରୋତ୍ସାହନ କିଛି ମିଳିନାହିଁ, କିନ୍ତୁ ମୁଁ ଚେଷ୍ଟା ଜାରି ରଖିଛି।
ତେବେ ସରକାରଙ୍କ ପାଖେ କଣ ନିବେଦନ ରଖିବେ?
ସରକାରଙ୍କ ପାଖେ ନିବେଦନ ଏଇଆ ରଖିଛି, ମୁଁ କେମିତି ଗଭର୍ଣ୍ଣମେଣ୍ଟ ବେସିସରେ ଗୋଟେ ଭଲ ଜବଟେ କେମିତି ପାଇବି ଏବଂ ଆଗକୁ ଆହୁରି ସଫଳତା ପଛରେ ମୋତେ ଯେମିତି କିଛି ମାନେ କିଛି ପ୍ରୋତ୍ସାହନ ଦିଅନ୍ତୁ ଏବଂ ମୋତେ ଆଗକୁ ବଢ଼ିବା ପାଇଁ ଏନକରେଜ କରନ୍ତୁ।
ଆଗାମୀ ପିଢିମାନଙ୍କ ପାଇଁ ସରକାରଙ୍କ ପାଇଁ କଣ ନିବେଦନ?
ଏତିକି କହିବି କି କେବେ ହେଲେ ନିଜ ମନରେ ଯୋଉ ଉତ୍କଣ୍ଠା ଅଛି, ଆକାଂକ୍ଷା ଅଛି, ତାକୁ କେବେ ନିରାଶ କରନ୍ତୁନି। ସେଇଟାକୁ ସବୁବେଳେ ନିଜ ୱିଲ୍ ପାୱାରଟାକୁ ବଢାନ୍ତୁ ଏବଂ ଯେତେବେଳେ ଆପଣ ନିଜେ ନିଜେ ଡିସିସନଟାକୁ ଆପଣ ଚେଞ୍ଜ କରୁଛନ୍ତି, ଆପଣଙ୍କୁ କେହି ବି ରଖିପାରିବେନି।
ଆପଣ ଗ୍ରାମାଞ୍ଚଳର ଗୋଟେ ଝିଅ ହେଇକି ଏତେ ଗୋଟେ ସାହସିକ କାମ କଲେ, ଏ ବାବଦରେ ଆପଣଙ୍କ ଅଞ୍ଚଳରେ କଣ ରହୁଛି?
ଏଇଟା ଏତିକି କହିବି, ମୁଁ ଆଠଗଡ଼ ମାଟିର ସନ୍ତାନ। ଯେହେତୁ ଏଇ ଆଠଗଡ଼ ମାଟିର ଝିଅ, ମୁଁ ଏତିକି କହିବି, ଆଠଗଡ଼ ମାଟିର ଆଶୀର୍ବାଦ ସବୁବେଳେ ମୋରି ଉପରେ ସେମିତି ଥାଉ ଏବଂ ଏଇ ଆଠଗଡ଼ ମାଟି ପାଇଁ ମୁଁ ନୂଆ ନୂଆ ଯେମିତି ଆହୁରି ରେକର୍ଡ ସୃଷ୍ଟି କରିପାରୁଥିବି।
କଣ କଣ ରେକର୍ଡ ସୃଷ୍ଟି ହେଇଛି?
ରେକର୍ଡ ମୋର ବହୁତ ଗୁଡ଼େ ଅଛି, ଯେମିତିକି ୱାର୍ଲଡ ରେକର୍ଡ ମୋର 7ଟି ଅଛି। ଆଉ ବହୁତ ଗୁଡ଼ିଏ ଅଲଗା ଆକ୍ଟିଭିଟିଜ ବି ଅଛି, ସେଥିରେ ବି ବହୁତ ଗୁଡ଼ିଏ ସଫଳତାର ମୁଁ ପାଇଛି। ଜାତୀୟ ସ୍ତରୀୟ ପୁରସ୍କାର ବହୁତ ଗୁଡ଼ିଏ ପାଇଛି। 100ଟା ମେଡାଲ ମୁଁ ପାଇଛି ଜାତୀୟ ସ୍ତରରେ ଏବଂ 14ଟା ଗୋଲ୍ଡ ମେଡାଲ ମୁଁ ପାଇଛି ଜାତୀୟ ସ୍ତରରେ। ଆଉ ଆନ୍ତର୍ଜାତୀୟ ସ୍ତରରେ ମୋର ବହୁତ ସାରା ରେକର୍ଡ ଅଛି। ଏବେ ରିସେଣ୍ଟ ମୋର କରିବାର ଅଛି, 2025 ପାଇଁ ରଖିଛି। ମୁଁ ଯିବି ଆମେରିକା ଆଉ ରଷିଆ ଯିବି ଦୁଇଟା ମାଉଣ୍ଟେନ ଚଢ଼ିବା ପାଇଁ।
ଗୋଟେ ଥର ଟପକୁ ଗଲେ କେତେ ଦିନ ଲାଗେ ଆଉ
ସେଟା ଡିପେଣ୍ଡ କରେ ଆପଣଙ୍କର ଉଚ୍ଚତା ଉପରେ।